ପୁଣି ଯୌତୁକ ଜୁଇରେ ବଳି ପଡ଼ିଲେ ଜଣେ ବିବାହିତା ମହିଳା। ପାରିବାରିକ କଳହ ସମେତ ଯୌତୁକ ଦାବିରେ ମହିଳାଙ୍କୁ ପୋଡ଼ି ମାରିଛି ଜହ୍ଲାଦ ସ୍ୱାମୀ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଲଖଣାସାହି ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଲଖଣାସାହି ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ପୋଡ଼ି ମାରିଦେଇଛି ତାର ସ୍ୱାମୀ। ଲଖଣାସାହି ଗ୍ରାମର ଧନଞ୍ଜୟ ମହାନ୍ତଙ୍କ ତାଙ୍କ ସ୍ତ୍ରୀ ସହିତ ଅନେକ ସମୟରେ କଳହ ଲାଗି ରହିଥାଏ। ବିଭିନ୍ନ ସମୟରେ ତାଙ୍କ ସ୍ୱାମୀ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଏହି ନିର୍ଯାତନା ଏତେ ଅଧିକ ହେଲା ଯେ ଶେଷରେ ନିଜ ସ୍ତ୍ରୀକୁ ପୋଡ଼ି ମାରିଦେଲା ଜହ୍ଲାଦ ସ୍ୱାମୀ। ଗତକାଲି ବିଳମ୍ବିତ ରାତିରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ବିଳମ୍ବିତ ରାତିରେ ସ୍ୱାମୀ ଧନଞ୍ଜୟ ତାଙ୍କ ସ୍ତ୍ରୀ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ତତପରେ ଘରର କବାଟ ବାହାର ପାଖରୁ ମାରି ନେଇଥିଲେ, ଯାହାଫଳରେ ଯୌତୁକ ଜୁଇରେ ବଳି ପଡ଼ିଗଲା ସ୍ତ୍ରୀ। ଆଜି ସକାଳେ ନିଜ ଦେହରେ କିରୋସିନି ଢାଳି ପୋଡ଼ି ହୋଇଯାଇଥିବା ନେଇ ଅଭିଯୁକ୍ତ ସ୍ୱାମୀ ବାପଘର ଲୋକଙ୍କୁ ଜଣାଇଥିଲେ। ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଝିଅର ମୃତଦେହ ଦେଖିବାକୁ ପାଇଥିଲେ, ଯାହାକି ସ୍ୱାମୀ ଏବଂ ଶାଶୁଘର ଲୋକେ ମିଳିତ ଭାବେ ମନ୍ଦାକିନୀଙ୍କୁ ପୋଡ଼ି ମାରି ଦେଇଥିବାର ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।